ଧଳା ଜହର କବଳରେ ଭଦ୍ରକ ସହର। ଭଦ୍ରକରେ କମିବାରେ ନାଁ ଧରୁନି ବ୍ରାଉନ୍ ସୁଗାରର ବେପାର। ଗତକାଲି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧିକାରୀ ଆଲୋକ ଜେନାଙ୍କ ନେତୃତ୍ୱରେ ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଚରମ୍ପା ନିକଟସ୍ଥ ଧାମରା ରେଲୱେ ଓଭରବ୍ରିଜ୍ ନିକଟରେ କୋଭିଡ୍ ନିୟମ ଓ ହେଲମେଟ୍ ଚେକିଂ ଚାଲିଥିବା ସମୟରେ ବାଲେଶ୍ୱର ପଟୁ ଆସୁଥିବା ଏକ ବାଇକ୍ରେ ଦୁଇ ଯୁବକ ଓ ଜଣେ ମହିଳାଙ୍କୁ ଚେକିଂ କରିବା ସମୟରେ ତାଙ୍କ ନିକଟରୁ 316 ଗ୍ରାମ ବ୍ରାଉନ୍ ସୁଗାର, ନଗଦ 400 ଟଙ୍କା, ଆଧାର କାର୍ଡ଼ ଓ ମୋବାଇଲ ଫୋନ୍କୁ ଜବତ କରିଛି ପୋଲିସ। ଜଣେ ମହିଳା ସମେତ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି ଗ୍ରାମାଞ୍ଚଳ ଥାନା ପୋଲିସ। ଗିରଫ ଚୋରା ବେପାରୀ ହେଲେ ଚରମ୍ପା ବଉଳପୋଖରୀ ଗାଁର କପିଳ ମଲ୍ଲିକ, ବୟସ 22 ବର୍ଷ ଓ ଧନେଶ୍ୱର ମଲ୍ଲିକ, ବୟସ 26 ବର୍ଷ ଏବଂ ଯାଜପୁର ଜିଲ୍ଲା ବଡ଼ଚଣା ସୁଙ୍ଗୁଡ଼ା ଗ୍ରାମର ଶ୍ରୀମତୀ ଟୁନି ନାୟକ, ବୟସ 33 ବର୍ଷ। ଗିରଫ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରିବା ସମୟରେ କେଉଁଠାରୁ ବ୍ରାଉନ୍ ସୁଗାର ଆସିଛି ଅଧିକ ତଦନ୍ତ କରୁଛି ପୋଲିସ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଯତୀନ ପଣ୍ଡା। ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।